ମହାଦେବ, ଏ ସିନ୍ଧୁରାଜ ଜୟଦ୍ରଥ ଉପରେ ସଦୟ ହୁଅନ୍ତୁ ଦେବ। ପାଣ୍ଡବମାନଙ୍କୁ ପରାସ୍ତ କରିବା ବର ପ୍ରଦାନ କରି ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। କାରଣ ପାଣ୍ଡବମାନଙ୍କ ଆଖିରେ ଅତି ନଗଣ୍ୟ 50,000 ନାୟିକା ଯାଜ୍ଞସେନୀ କାମକ୍ୟ କାନନ ଦେଇଅଛି ମତେ ତୀବ୍ର। ଆଉ ଭୀମ ମୋର ମସ୍ତକ ଲଣ୍ଡିତ କରି ତାର ଗୋଡ଼ ତଳେ କରିବା ପାଇଁ ବାଧ୍ୟ କରିଥିଲେ, ବାଧ୍ୟ। ମୁଁ ଚାହେଁ ପ୍ରତିଶୋଧ, ହଁ, ପ୍ରତିଶୋଧ।
ଓମ୍ ନମଃ ଶିବାୟ।
ଭକ୍ତ ଶ୍ରେଷ୍ଠ ଜୟଦ୍ରଥ, ତପସ୍ୟାରେ ମୁଗ୍ଧ ହୋଇ ଆସିଅଛି ମୁଁ। କୁହ, କି କାମନା ତୋର?
ପ୍ରଣାମ ଦେବ। ହେ ଦେବ ଦେବ ମହାଦେବ, ହେ ମୀନାକ୍ଷୀ ଡମ୍ବରଧାରୀ କୈଳାସ ବିହାରୀ, ସଦୟ ଯଦି ମୋ ଉପରେ ଦୟା କରି ଦିଅ ଏଇ ବର, ପାଣ୍ଡବମାନଙ୍କୁ ଯୁଦ୍ଧକୁ କରିବି ନିହତ।
ଅସ୍ତୁ ଜୟଦ୍ରଥ, ଚତୁର୍ଥ ପାଣ୍ଡବକୁ ଯୁଦ୍ଧେ ତୁ କରିବୁ ପରାସ୍ତ, କିନ୍ତୁ ଅର୍ଜୁନ ହେବାକୁ ବିଜୟୀ ଦେଇପାରିବିନି, ତଥାସ୍ତୁ ବଚନ।
କାରଣ ଦେବ?
ହେ ଜୟଦ୍ରଥ, ଖାଣ୍ଡବ ଦହନକାରୀ ମଧ୍ୟମ ଅର୍ଜୁନ ଧନୁର ଗଳେ ମୋର ଚକ୍ରତାରେ କରିଥିଲା ଘୂର୍ଣ୍ଣନ। ଏଣୁ ମୁଇଁ ଦେଉଅଛି ବର, ଚତୁର୍ଥ ପାଣ୍ଡବ ରଣ ହେବେ ପରାଜୟୀ। ମୁଁ ଆସୁଛି ଜୟଦ୍ରଥ।
ଦେଖିବି, ଦେଖିବି ରକ୍ଷଣୀ ପାଣ୍ଡବେ କେଉଁପରି କୁରୁକ୍ଷେତ୍ର ଦୁର୍ଯ୍ୟୋଧନ କରିବ ପରାସ୍ତ। ଆସୁଛି ମୁଁ ପାଣ୍ଡବ ଅନ୍ତକ ସିନ୍ଧୁରାଜ।
ମୁଁ ଆଜି ପ୍ରତିଶୋଧ ରକ୍ତାକ୍ତ ଅସ୍ତ୍ର ନେଇ ଆବିର୍ଭାବ ହୋଇଛି, ଆଉ ସେଇ ଅସ୍ତ୍ର ତୀକ୍ଷ୍ଣ ଧାରରେ ଗୋଟି ଗୋଟି ହୋଇ କୁରୁବଂଶ ଧ୍ୱଂସ ହେବ। ଦୁର୍ଯ୍ୟୋଧନର ମୃତ୍ୟୁ ପୂର୍ବରୁ ମୁଁ ତା ଆଖି ଆଗରେ ତାର ଆତ୍ମୀୟ ସ୍ୱଜନ, ପୁତ୍ର, ବନ୍ଧୁ, ସଖା ଆଉ ଭାଇମାନଙ୍କର ବୀଭତ୍ସ ହତ୍ୟାର ଦୃଶ୍ୟପଟ ଦେଖାଇ ପିତାମହ ଭୀଷ୍ମ ଦେବଙ୍କ ଶରଶଯ୍ୟା ପରେ ମୁଁ ଚାହେଁ ସେଇ ଅହଙ୍କାରୀ ଦ୍ରୋଣାଚାର୍ଯ୍ୟର ମୃତ୍ୟୁ ଆଉ ତାର ବକ୍ଷର ରକ୍ତ ଆଉ ତାର ଛିନ୍ନ ଶିରା।
ହସିବି।
ଏ ହସିବାର କାଳ ନୁହେଁ ମାମୁଁ। ପିତାମହ ଭୀଷ୍ମ ଦେବଙ୍କର ଶରଶଯ୍ୟା ପରେ ଆପଣ ଏମିତି ଉନ୍ମାଦ ପରି ହସୁଛନ୍ତି। କୁହନ୍ତୁ ମାମାଶ୍ରୀ, ଏ ହସ ମୋ ବିଜୟର ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେବନି ତ?
ନା, ବରଂ ତୋତେ ଜୟମାଲ୍ୟରେ ମଣ୍ଡିତ କରି ଏଇ ହସ୍ତିନା ନରେଶ ଅଧିକାର।
କିନ୍ତୁ ପିତାମହ ଭୀଷ୍ମ ଦେବଙ୍କର ଶରଶଯ୍ୟା ପରେ ଆଜି କୌରବ ଶିବିର ବୀର ଶୂନ୍ୟ ପରି ମନେ ହୁଏ। କୁହନ୍ତୁ ମାମାଶ୍ରୀ, ଆସନ୍ତା ଦିନର ଯୁଦ୍ଧ ପାଇଁ ସେନାପତିତ୍ୱ ଗ୍ରହଣ କରିବ କିଏ?
ଆରେ ଭଣଜା, ଗୁରୁଦେବ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ପିତା ଭୀଷ୍ମ ଦେବଙ୍କ ପରି ରଣକ୍ଷେତ୍ରରେ ଅସ୍ତ୍ର ତ୍ୟାଗ କରିଦେବେନି ତ?
ନା ଭଣଜା ନା, ଭୀଷ୍ମଦେବ ଶକ୍ତିଶାଳୀ ହେଲେ ମଧ୍ୟ ତାଙ୍କ ମନରେ ଥିଲା ଗୋଟିଏ ଦୁର୍ବଳତା, ଆଉ ସେଇଟା ହେଲା ସୁନ୍ଦରୀ ଅମ୍ବା। ଶିଖଣ୍ଡୀ ରୂପରେ ପୁଷ୍ପ ଧନୁ ନେଇ ଯିଏ ପିତାମହକୁ ପ୍ରହାର କଲା, ଯାହା ଫଳରେ ବାଧ୍ୟ ହୋଇ ଶରଶଯ୍ୟା କଲେ। ହେଲେ ଦ୍ରୋଣ ଏକ ଶକ୍ତିର ପ୍ରତୀକ, ଦ୍ରୋଣ ଏକ ବିଜୟର କେନ୍ଦ୍ରବିନ୍ଦୁ।
ଠିକ ଅଛି ମାମାଶ୍ରୀ, ଏକାଦଶ ଦିନର ଯୁଦ୍ଧ ପାଇଁ ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟକୁ ସେନାପତିତ୍ୱ ଅର୍ପଣ କରିବି।
ଆରେ ଭଣଜା, ଚାହିଁଛ କଣ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେନାପତିତ୍ୱ ଅର୍ପଣ କର। ଆଖି ଖୋଲି ଦେଖ, ଦେଖିପାରିବୁ। ଭୀଷ୍ମ ଦେବଙ୍କ ଶୂନ୍ୟ ସ୍ଥାନରେ ଆଖି ଖୋଲି ଦେଖିପାରିବୁ।
ହଁ ହସ୍ତିନା ନରେଶ, ଭୀଷ୍ମଦେବଙ୍କ ଶୂନ୍ୟ ସ୍ଥାନକୁ ମୁଁ ପୂର୍ଣ୍ଣ କରିବି। ତାଙ୍କର ହଜି ଯାଇଥିବା ସ୍ମୃତିକୁ ମୁଁ ନିଜେ ଫେରାଇ ଆଣିବି। ପାଣ୍ଡବମାନଙ୍କୁ ଜୟ କରି ହସ୍ତିନା ସିଂହାସନ ଶୀର୍ଷରେ କୌରବମାନଙ୍କ ବିଜୟ ଧ୍ୱଜା ଉଡ଼ାଇ ପାରିବି। ଏଇଟା ମୋର ଗୋଟାଏ ଶପଥ।
ଆରେ ଭଣଜା, ଚାହିଁଛ କଣ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେନାପତିତ୍ୱ ଅର୍ପଣ କର। ଭାବିନିଅ ଆସନ୍ତା ଦିନ ଯୁଦ୍ଧ ପାଇଁ ସେ ହେବ ଅଗ୍ରସର। ତାଙ୍କ ସହ ମା ମାଟି ଧରିତ୍ରୀ ତାର ପାଞ୍ଚ ପୁଅକୁ ହରାଇ କିପରି କରୁଛି ଚିତ୍କାର।
କିନ୍ତୁ ଜୟଦ୍ରଥଙ୍କ ଅନୁପସ୍ଥିତିରେ?
ଆରେ ସେ ତ ତପସ୍ୟାକୁ ଯାଇଛନ୍ତି, ଆଜି ଫେରିଯିବେ। ଆସିଲା ପରେ ଆମେ ସପ୍ତରଥୀ ନେଇ ଆଲୋଚନା କରିବା।
ଆଉ ଚକ୍ରବ୍ୟୁହ କରିବା। ସେଇ ଚକ୍ରବ୍ୟୁହ ମଧ୍ୟରେ ପାଣ୍ଡବ ମାନଙ୍କୁ ଘୁରାଇ ଘୁରାଇ ମାରିବା। ସମସ୍ତେ ମନ ଖୋଲି ହସିବା।
ଠିକ ଅଛି। ଆରେ କେ ଅସ୍ତ୍ର ଦୂତ, ଅସ୍ତ୍ର ନେଇ ଆସ। ଏଇ ସେନାପତି ତ ଗ୍ରହଣ କରନ୍ତୁ ଗୁରୁଦେବ।
ଧନ୍ୟ ହେଲି ମୁହିଁ, ଶପଥ କରି କହୁଛି, ଆସନ୍ତା ଯୁଦ୍ଧରେ ପାଣ୍ଡବ ହତ୍ୟାର ବ୍ରତ ଏକ କଠୋର ବ୍ରତ। ପ୍ରଥମ ହେଲା ମୋର ଚକ୍ରବ୍ୟୁହ। ସେ ଚକ୍ରବ୍ୟୁହ ପାଣ୍ଡବ ହତ୍ୟାର ଅମଙ୍ଗଳ ଅସ୍ତ୍ର।
ତେବେ ଆସନ୍ତୁ ମାମାଶ୍ରୀ, ଆସନ୍ତୁ ଗୁରୁଦେବ।
ଦୁଷ୍ଟ, ମୁଁ କଣ ଜାଣିନି ତୁମେ ଛପି ଛପି ଆସି ମୋ ହାତଟାକୁ ଧରି ନେଇଛ ବୋଲି।
ଆରେ ବା, କେମିତି ଜାଣିଲ?
ଆରେ, ତୁମ ହାତ ଉଷ୍ମତାରୁ ଅନୁଭବ କଲି।
ଭାରି ଚତୁରୀ ତୁମେ। ଆଚ୍ଛା କହିଲ ରାଜକୁମାରୀ, ହାତରେ ଏଇଟା କଣ ଧରିଛ?
ଏ ହେଉଛି ଆମ୍ର ଫଳ।
ଆମ୍ର ଫଳ। ତୁମେ କଣ କରିବ?
ଟିକେ ଖାଇବି।
ଆଶ୍ଚର୍ଯ୍ୟ, ଆଜି ରାଜକୁମାରୀ ଉତ୍ତରାଙ୍କ ଏ ଅପରିପକ୍ୱ ଫଳ ପ୍ରତି ଏତେ ଦୁର୍ବଳତା କାହିଁକି? ଏ ସତ କହିଲ, ତୁମର କଣ ହୋଇଛି?
କିଛି ନୁହଁ।
ତାହେଲେ ତୁମେ ମତେ କହିବନି? ତୁମେ ମୋ ଉପରେ ରାଗିଛ ନା?
ନା, ତୁମେ ସେମିତି କୁହନି। ମୁଁ କାହିଁକି ତୁମ ଉପରେ ରାଗିବି? ତୁମେ ପରା ମୋର ସ୍ୱାମୀ, ଇହ ପରକାଳର ଦେବତା।
ତାହେଲେ ନିଶ୍ଚୟ ଅଭିମାନ କରିଛ ବୋଧେ।
ହୁଁ, ତା ବି ନୁହଁ।
ଆଶ୍ଚର୍ଯ୍ୟ, ତାହେଲେ କହୁନ କାହିଁକି? ଏ ଅମ୍ଳ ଫଳ ତୁମେ କଣ କରିବ?
ଆରେ, ତୁମେ ଏଠୁ ଚାଲିଗଲା ପରେ ଟିକେ ଖାଇଦେବି।
ତୁମେ ଅମ୍ଳ ଖାଇବାକୁ ପସନ୍ଦ କର ଉତ୍ତରା?
ଏଇ କିଛି ଦିନ ହେବ।
ତାମାନେ କଣ ତମେ?
ଆରେ, ମୁଁ ନୁହଁ, ତୁମେ।
ମୁଁ?
ହଁ, ତୁମେ ନା, ତୁମେ ବାବା ହେବାକୁ ଯାଉଛ।
ସତରେ?
ସତରେ ଉତ୍ତରା, ମୁଁ ବାପା ହେବାକୁ ଯାଉଛି। ଉତ୍ତରା।
ପ୍ରିୟରେ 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 ମୋ ମନ ଦେଇଦେଲି, ମନ ଦେଇଦେଲି ତୁମ ପାଖରେ। ପ୍ରିୟରେ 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 ମନ ଦେଇଦେଲି, ମନ ଦେଇଦେଲି ତୁମ ପାଖରେ। ପ୍ରିୟରେ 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 ପ୍ରିୟରେ।
ପ୍ରଣାମ ମାମାଶ୍ରୀ।
ଅଭିମନ୍ୟୁ, ତୁମେ ଆଜି ପାଣ୍ଡବ ଶିବିରକୁ ଯାଇ ଧର୍ମରାଜାଙ୍କ ସହ ସାକ୍ଷାତ କରିବ। ଏହି ସମ୍ବାଦ ଦେବା ପାଇଁ କେବଳ ମୁଁ ତୁମରି ନିକଟକୁ ଆସିଥିଲି।
ତେବେ ଆସନ୍ତୁ ମାମାଶ୍ରୀ।
ମାମା, ସତରେ କଣ ଜ୍ୟେଷ୍ଠ ବାବା ଧର୍ମରାଜ ତାଙ୍କ ପ୍ରତି ଆଦେଶ ଦେଇଥିଲେ?
ନା ଉତ୍ତରା, ସେ ଆଦେଶ କେବଳ ମୋର ଥିଲା। ଆମେ ଅନ୍ୟ ସମୟରେ କେତେବେଳେ ସାକ୍ଷାତ କରିବା। ମୁଁ ଏବେ ଆସୁଛି।
କଣ ହୋଇଛି? କଣ ହୋଇଛି ଆଜି ପାଣ୍ଡବମାନଙ୍କର? କଣ ପାଇଁ ମାମୁଁ ତାଙ୍କୁ ମୋ ନିକଟରୁ ଡାକି ନେଇଗଲେ? ତାହେଲେ ସେ କଣ ଭାରତ ଯୁଦ୍ଧରେ? ନା, ମୁଁ ତାଙ୍କୁ ଫେରାଇ ଆଣିବି। ହଁ, ମୁଁ ତାଙ୍କୁ ନିଶ୍ଚୟ ଫେରାଇ ଆଣିବି।